ନହେଲେ ତୋତେ ମର୍ଡର ହବ, ତୋ ଉପରେ ଗାଡ଼ି
କିଏ ସେ ମରଦ ଆସ ମାରିବ? ମୁଁ ରାଣୀ ପଣ୍ଡା ଛିଡ଼ା ହେବି, ମତେ କେମିତି ମାରିବ ମାର। ମୋ ପଛରେ ଲାଗିଲ ହେଲାନି, ଏବେ ଆସି ମୋ ଘର ଦୁଆର ମୁହଁରେ ମତେ କହୁଛ ଗାଡ଼ି ଚଢ଼େଇ ମାରିଦବ। ମୁଁ ରାଣୀ ପଣ୍ଡା, ମୁଁ ସେତେବେଳେ ଲୋକଙ୍କ ପାଖରେ ଥିଲି, ଆଜି ଅଛି, କାଲି ବି ରହିବି। କାରଣ ମୁଁ ନୀତି ଦୁଃଖ ଯନ୍ତ୍ରଣା ଭିତରେ ବଡ଼ ହେଇଛି। ମୁଁ ଜାଣିଛି ଦୁଃଖ କ'ଣ, କଷ୍ଟ କ'ଣ। ସେଥିପାଇଁ କାହା ଦୁଃଖ ଆଉ କାହା କଷ୍ଟ ଦେଖିଲେ ମୁଁ ସହିପାରେନି। ରାଣୀ ପଣ୍ଡା କ'ଣ, କେମିତିକା ମଣିଷ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଗୋଟିଏ ଖବର ପଡ଼ିଲେ ରାଣୀ ପଣ୍ଡାଙ୍କୁ କେତେ ଲୋକ ଭଲ ପାଆନ୍ତି ତାହା ତମେ ଦେଖିନିଅ। କହିଲେ କ'ଣ ନା ରାଣୀ ପଣ୍ଡାକୁ ମାରିବେ। କିଏ ସେ ମରଦ ଆସ ମାରିବ ରାଣୀ ପଣ୍ଡାକୁ? ରାଣୀ ପଣ୍ଡା ଏବେ ଆଇନର ଆଶ୍ରୟ ନେବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ରାଣୀ ମୁହଁ ଖୋଲିବେ, ରାଣୀକୁ ଭଲ ପାଉଥିବା ଲକ୍ଷ ଲକ୍ଷ ପ୍ରଶଂସକ ଦଳି ପକାଇବେ। ଖବର ଭିତରକୁ ଯିବା ପୂର୍ବରୁ ଶୁଣିନିଅ କ'ଣ କହିଛନ୍ତି ରାଣୀ ପଣ୍ଡା।
ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡର ହବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଡ଼ାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲା ଅଛି, ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।
Bureau report, Odisha Bhaskar.